ହରିଓମ ଫ୍ରେଣ୍ଡସ୍, ଟୁଟକା ଗୁରୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ସ୍ୱାଗତ। ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓ ହେଲା, ଏ ନାମ ବ୍ୟକ୍ତିଙ୍କ 2018 କେମିତି କଟିବ, ଆସନ୍ତୁ ଜାଣିବା। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ନାମ ଥିବା ଲୋକଙ୍କର 2018ରେ ତାଙ୍କର ସାଲାରୀରେ ବୃଦ୍ଧି ହେବାର ଅଛି। ଆପଣ କାର୍ଯ୍ୟକ୍ଷେତ୍ରରେ ଦୂରକୁ ଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ। ଏହା ଆପଣଙ୍କୁ ଲାଭ ହେବ। ଯଦି ଆପଣ ବିଜନେସମ୍ୟାନ୍, ତାହେଲେ ଆପଣଙ୍କୁ 2018ରେ କିଛି ଲାଭ ହୋଇପାରେ ଆପଣଙ୍କର ବିଜନେସରେ। ସେଥିପାଇଁ ଆପଣଙ୍କୁ କିଛି ଜାଣିବା ନିହାତି ଦରକାର। 2018ର ଅକ୍ଟୋବର ମାସରେ ଆପଣଙ୍କୁ କିଛି ଖରାପ ସଂକେତ ଆସିପାରେ। ବର୍ଷ 2018 ଭବିଷ୍ୟବାଣୀ ହିସାବରେ ଏ ନାମ ଥିବା ଲୋକଙ୍କର ଜାତକରେ ପ୍ରେମରେ ମିଳାମିଶା ପରିଣାମ ହୋଇପାରେ। ବର୍ଷ 2018 ବିବାହରେ ଦୁଇ ଜଣଙ୍କ ମଧ୍ୟରେ ବିଶ୍ୱାସ ଥିବା ନିହାତି ଦରକାର। ଏ ନାମ ବାଲା ପୁରୁଷ ଓ ମହିଳା ତାଙ୍କ ମଧ୍ୟରେ ସମୟ ଦେବା ନିହାତି ଦରକାର। ଆସନ୍ତୁ ଜାଣିବା ଏ ନାମ ଲୋକଙ୍କର ଆର୍ଥିକ ସ୍ଥିତି। ଏ ନାମ ଲୋକଙ୍କର 2018 ବର୍ଷ ଭବିଷ୍ୟବାଣୀ କହୁଛି ଯେ ଆପଣ କାର୍ଯ୍ୟ ଧୀରେ ଧୀରେ ପୂରଣ ହେବ। ଭଲ ପରିଣାମ ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କୁ ଧନୀ ହେବାର କେହି ରୋକିପାରିବେ ନାହିଁ, କାହିଁକି ନା ଆପଣଙ୍କ ପାଖରେ ସେ କ୍ଷମତା ଅଛି। 2018ରେ ଆପଣ ଉଧାର ଦେଇଥିବା ଟଙ୍କା ଫେରି ପାଇବେ। ଏ ନାମ ବ୍ୟକ୍ତିଙ୍କର କ୍ୟାରିୟର ବିଷୟରେ ଆସନ୍ତୁ ଜାଣିବା। ଏ ନାମ ଥିବା ବ୍ୟକ୍ତିଙ୍କର 2018 ସବୁ କାର୍ଯ୍ୟ ତାଙ୍କୁ ସଫଳ ମିଳିବ। କାମର ଦବାବ ଥିବାରୁ ଆପଣଙ୍କୁ କିଛି ଅଡ଼ୁଆ ଲାଗିପାରେ। ଯଦି ଆପଣ ଜବ୍ ଖୋଜୁଛନ୍ତି, ତାହେଲେ 2018ରେ ଆପଣଙ୍କ ଆଶା ନିହାତି ପୂରଣ ହେବ। ପ୍ରଗତିରେ ପଥରେ ଆପଣ ଆଗକୁ ଆଗେଇ ଚାଲିବେ। ଏ ନାମ ଲୋକଙ୍କର ପ୍ରେମ ଓ ବିବାହ କ'ଣ ରହିଛି? ଏ ନାମ ଲୋକଙ୍କର 2018 କହୁଛି ଯେ ଲୋକଙ୍କ ମଧ୍ୟରେ କିଛି ଅଘଟଣ ହୋଇପାରେ। ପାର୍ଟନର ସହିତ କିଛି ଝଗଡ଼ା ମଧ୍ୟ ହୋଇପାରେ। ସେଥିପାଇଁ ଆପଣଙ୍କୁ ଆପଣଙ୍କ ରାଗକୁ ଶାନ୍ତ ରଖିବା ପାଇଁ ପଡ଼ିବ। ଯଦି ଆପଣ ଆପଣଙ୍କର ପାର୍ଟନର ସହିତ କଥା ହେଉଛନ୍ତି, ତାହେଲେ ଆପଣ ଏମିତି ଖରାପ ୱାର୍ଡ଼ କୁହନ୍ତୁ ନାହିଁ, ନଚେତ୍ ଆପଣଙ୍କ ସମ୍ବନ୍ଧରେ ବାଧା ଆସିପାରେ। ଯଦି ଆପଣ ବାହା ହେବାର ଚାହୁଁଛନ୍ତି, ତାହେଲେ ଆପଣ ପରସ୍ପର ମଧ୍ୟରେ ଜାତକ ମିଳାଇବା ନିହାତି ଦରକାର। ଯଦି ଆପଣ ଏହାକୁ କାହାକୁ ପସନ୍ଦ କରୁଛନ୍ତି ବା ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ 2018 ସମୟ ବହୁତ ଭଲ ଅଟେ। ପରିବାର ବିଷୟରେ କ'ଣ ରହିଛି, ଆସନ୍ତୁ ଜାଣିବା। ଏ ନାମ ବ୍ୟକ୍ତିଙ୍କର 2018 ପରିବାର ମଧ୍ୟରେ କିଛି ଖରାପ ଦେଖାଦେଇପାରେ। ପରିବାରରେ ଖୁସି ମଧ୍ୟ କମ୍ ଦେଖାଇପାରେ ଆଶଙ୍କା ରହିଛି। ଯଦି ଆପଣ ଦୂର ସ୍ଥାନକୁ ଯାତ୍ରା କରିବାର ଅଛି, ତାହେଲେ ଏହି ଯାତ୍ରାରେ ଆପଣଙ୍କୁ ଲାଭ ହୋଇପାରେ। ପରିବାରରେ କିଛି କଥାକୁ ନେଇ କଳି ଝଗଡ଼ା ମଧ୍ୟ ଆସିପାରେ। ଏଥିପାଇଁ ଆପଣଙ୍କୁ ଟେନସନ୍ ମଧ୍ୟ ହେବେ ଘରେ 2018ରେ। ଆଉ କିଛି କହୁନାହିଁ, ଦେଖାହେବ ନେକ୍ସଟ ଭିଡ଼ିଓରେ।